ପୋଲିସ ଏବଂ ଆଇନଜୀବୀଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଏକ ନୂଆ ମୋଡ଼ ନେଇଛି। ଆଜି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କୋର୍ଟରେ ଉଭୟ ଓକିଲ ଏବଂ ପୋଲିସ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ଦୁଇଟି ପୃଥକ ପୃଥକ ଘଟଣାରେ ଉଭୟ ପକ୍ଷରୁ ଏହି ଘଟଣାକୁ ନେଇ ଅନୁତାପ କରାଯାଇଛି। ଅଗଷ୍ଟ 28 ତାରିଖ ନୂଆବଜାର ଆଇନଜୀବୀଙ୍କୁ ମାଡ଼ ମାରିଥିବା 3 ଜଣ ପୋଲିସ କର୍ମଚାରୀ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ଅକ୍ଟୋବର 29 ତାରିଖ ଆଡଭୋକେଟ୍ ଜେନେରାଲଙ୍କ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ମାଡ଼ ଘଟଣାରେ ଆଇନଜୀବୀ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 7 ଦିନ ଭିତରେ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣା ପରେ ଆଇନଜୀବୀଙ୍କ ଆନ୍ଦୋଳନର ସମାଧାନ ପାଇଁ ବାଟ ଫିଟିଛି। ଅନ୍ୟପଟେ ଆଜି ହାଇକୋର୍ଟ ବାର ଆସୋସିଏସନର ବୈଠକ ବସୁଛି। ଆଶା କରାଯାଉଛି ଏଥିରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ପୋଲିସ ଆଇନଜୀବୀଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଏକ ନୂଆ ମୋଡ଼ ନେଇଛି। ଆଜି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କୋର୍ଟରେ ଉଭୟ ଓକିଲ ଏବଂ ପୋଲିସ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ଅଗଷ୍ଟ 28 ତାରିଖ ନୂଆବଜାର ଆଇନଜୀବୀକୁ ମାଡ଼ ମାରିଥିବା 3 ଜଣ ପୋଲିସ କର୍ମଚାରୀ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ଭାବରେ ଅକ୍ଟୋବର 29 ତାରିଖ ଆଡଭୋକେଟ୍ ଜେନେରାଲଙ୍କ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ମାଡ଼ ଘଟଣାରେ ଆଇନଜୀବୀ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ପରେ ଆଇନଜୀବୀଙ୍କ ଆନ୍ଦୋଳନର ସମାଧାନ ପାଇଁ ବାଟ ଫିଟିଛି। ଅନ୍ୟପଟେ ଆଜି ହାଇକୋର୍ଟ ବାର ଆସୋସିଏସନ ବୈଠକ ବସୁଛି। ଆଶା କରାଯାଉଛି ଏଥିରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଏନେଇ ସୂଚନା ଦେବା ପାଇଁ ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୀପେଶ, ଗୋଟିଏ ପଟେ ପୋଲିସ ଏବଂ ଆଇନଜୀବୀ ଯେଉଁଭଳି ଭାବରେ ଯେଉଁ ବିବାଦ ସାମ୍ନାକୁ ଆସିଥିଲା, ଉଭୟ ପକ୍ଷ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅନ୍ୟ ପକ୍ଷରେ କୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିଛି ହାଇକୋର୍ଟଙ୍କର ଯେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ଆଉ କଣ ଅଧିକ ଅପଡେଟ୍ ଖବର ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ନିକଟରେ ଆଜି ଉଭୟ ପକ୍ଷ ଆଜି ଉପସ୍ଥିତ ହେଇଥିଲେ। ତେବେ 3 ଜଣ ପୋଲିସ କର୍ମଚାରୀ ଯୋଉମାନେ ଦେବୀ ପଟ୍ଟନାୟକଙ୍କ ଉପରେ ଆକ୍ରମଣ କରିଥିଲେ ଅଗଷ୍ଟ 28 ତାରିଖ ଦିନ, ସେମାନେ ଆଜି ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେଇ ହାଜର ହେଇକରି ସେମାନେ ସେମାନଙ୍କର ଯୋଉ କାର୍ଯ୍ୟ ପାଇଁ ବା କାର୍ଯ୍ୟାନୁଷ୍ଠାନ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟରେ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ସେମାନେ ସେଠାରେ ଦୁଃଖ ପ୍ରକାଶ କରିଥିଲେ, ସେ କାର୍ଯ୍ୟାନୁଷ୍ଠାନ ପାଇଁ ଦୁଃଖ ପ୍ରକାଶ କରିଥିଲେ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସହିତ ଦୁଃଖ ପ୍ରକାଶ କରିଥିଲେ। ଏବଂ ଅପରପକ୍ଷରେ ଅକ୍ଟୋବର 29 ତାରିଖ ଦିନ ଏଜିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ଆଇନଜୀବୀମାନଙ୍କ ଆକ୍ରମଣ ଅଭିଯୋଗ ଘଟଣାରେ ମଧ୍ୟ କୋର୍ଟ ଆଇନଜୀବୀ ଭାଇମାନଙ୍କୁ ପଚାରିଥିଲେ ଯେ ଆପଣମାନେ ସେ ସମୟରେ ଏଠି, ସେ ସମୟରେ ସେଠି ଥିଲେ ନା ନାହିଁ ଏବଂ ଏ ଆକ୍ରମଣ ଘଟଣାର ସିସିଟିଭି ଫୁଟେଜ ଯାହା ରହିଛି, ଏସବୁ ସମଗ୍ର ଘଟଣାରେ ମଧ୍ୟ ତାଙ୍କୁ ପଚରାଯିବା ପରେ ସେମାନେ ମଧ୍ୟ ଅନୁତପ୍ତ ବୋଲି କୋର୍ଟକୁ ଜଣାଇଥିଲେ। ଉଭୟ ପକ୍ଷଙ୍କର ଦୁଃଖ ପ୍ରକାଶ ପରେ ଏ ନେଇକରି ଲିଖିତ ଭାବରେ ଜଣାଇବା ପାଇଁ ବା ଲିଖିତ ଭାବରେ ପ୍ରଦାନ ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ସହିତ ଏଇ ପୁରା ଘଟଣା ଯେପରି ପରବର୍ତ୍ତୀ ସମୟରେ ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସ୍ୱତନ୍ତ୍ର କମିଟି ଗଠନ କରିବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏକ କମିଟି ଗଠନ କରାଯିବ ଏବଂ କମିଟି ନିଶ୍ଚିତ ଭାବରେ ସେ ନେଇକରି ନଜର ରଖିବା, ଦୃଷ୍ଟି ରଖିବ ଯେ ଏପରି ଘଟଣା ଯେପରି ଭାବରେ ପୁନରାବୃତ୍ତି ନ ହୁଏ, କଣ କରାଗଲେ ଏପରି ଘଟଣାର ପୁନରାବୃତ୍ତି ହେବ ନାହିଁ, ସେ ନେଇ ମଧ୍ୟ ସମସ୍ତ ପରାମର୍ଶ ଦେବେ କମିଟିର ଯୋଉମାନେ ସଦସ୍ୟ ରହିବେ। ଏଥିସହିତ ଆଜି ଅପରାହ୍ନରେ ଏ କୋର୍ଟର ଏପରି ଏକ କାର୍ଯ୍ୟ ପରେ, ଆପୋଷ ବୁଝାମଣାର କାର୍ଯ୍ୟ ପରେ ହାଇକୋର୍ଟ ବାର ଆସୋସିଏସନ ତାର ଜେନେରାଲ ବଡି ମିଟିଂ ଡାକିଛି ଅପରାହ୍ନରେ ଏବଂ ସେଠି ମଧ୍ୟ ସମସ୍ତ ଆଇନଜୀବୀ ଭାଇମାନେ ଏକାଠି ହେବେ, ବାରର ସମସ୍ତ ଯୋଉମାନେ ସଦସ୍ୟ ଅଛନ୍ତି ସେମାନେ ଏକାଠି ହେବେ, ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସମେତ ସମସ୍ତ ପଦାଧିକାରୀ ଏକାଠି ହେବେ। ଏବଂ ଏଇ ଯୋଉ ଆନ୍ଦୋଳନ ପାଖାପାଖି 2.5 ମାସ ଧରିକି ଚାଲିଛି, ଅଗଷ୍ଟ 28 ତାରିଖରୁ ଆସିକିରି ଆଜି 14 ତାରିଖରେ ପହଞ୍ଚିଛି। ଇଏ ପୁରା ଆନ୍ଦୋଳନର ଚୂଡ଼ାନ୍ତ ରୂପରେଖ ଆଜି ନିଶ୍ଚିତ ଭାବରେ ଏ ବୈଠକରେ ସ୍ଥିର କରାଯିବ ଯେ ଆଜି କୋର୍ଟରେ ଯାହା ବି ଆଜି ଆପୋଷ ବୁଝାମଣା ବା ଆପୋଷ ଉଭୟ ପକ୍ଷ ଦୁଃଖ ପ୍ରକାଶ କରିବା ପରେ ଯାହା ବି ଆଜି କୋର୍ଟରେ ଆଜି ଏ ନେଇକି ବିବାଦର କୁ ସମାଧାନ କରିବା ପାଇଁ ଯୋଉଭଳି ଭାବରେ ଅଗ୍ରସର ହେଇଛନ୍ତି ଉଭୟ ପକ୍ଷ, ସେ ନେଇକି ଭାବରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ବାର ଆଲୋଚନା କରାଯିବ ଏବଂ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ବାର ଆଜି ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ ଏ ଆନ୍ଦୋଳନକୁ ନେଇକରି।
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।